ଦିଲ୍ଲୀ ଏବଂ ଏନ୍ସିଆର୍ରେ ପ୍ରଦୂଷଣ ରୋକିବା ପାଇଁ ୱାର୍କ ଫ୍ରମ୍ ହୋମ୍ ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ସେହି ମର୍ମରେ ଆଜି ସୁପ୍ରିମକୋର୍ଟଙ୍କ ନିକଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ଘରୁ ରହି କାମ କଲେ ସେଭଳି କିଛି ସୁବିଧା ହେବନି ବୋଲି ସତ୍ୟପାଠରେ ଦର୍ଶାଯାଇଛି। ଦିଲ୍ଲୀରେ ଚଳପ୍ରଚଳ କରୁଥିବା ଗାଡ଼ି ତୁଳନାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅଫିସ ଯାଆସ ପାଇଁ ବ୍ୟବହାର କରାଯାଉଥିବା ଗାଡ଼ି ସଂଖ୍ୟା ଅତି ନଗଣ୍ୟ। ଏଣୁ ଏହା ଦିଲ୍ଲୀରେ ବାୟୁର ମାନକ ଉପରେ ସେତେ ପ୍ରଭାବ ପକାଇବ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ବରଂ ଏହା ବଦଳରେ ଗୋଟିଏ କାରରେ ଏକାଧିକ ଅଫିସର ଆସିବା ସପକ୍ଷରେ ସରକାର ମତ ରଖିଛନ୍ତି। ସେପଟେ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ଦିଲ୍ଲୀ ଏବଂ ଏନ୍ସିଆର୍ରେ ସ୍କୁଲ କଲେଜ ବନ୍ଦ ରଖିବା ଲାଗି ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟ କମିଶନ କହିଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ ମାତ୍ରା କମି ନଥିବାରୁ ସ୍କୁଲ କଲେଜ ବନ୍ଦ ରଖିବାକୁ କମିଶନ ପରାମର୍ଶ ଦେଇଛନ୍ତି। ଏହା ସହିତ ନିର୍ମାଣ ସାମଗ୍ରୀ ଜମା ରଖୁଥିବା ବା ନେବା ଆଣିବା କରୁଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ବଡ଼ ରକମର ଜରିମାନା କରିବାକୁ କୁହାଯାଇଛି। ଦିଲ୍ଲୀ ଏନ୍ସିଆର୍ରେ ଥିବା 11ଟି ତାପଜ ବିଦ୍ୟୁତ କେନ୍ଦ୍ରରୁ ମାତ୍ର 5ଟି ଚଳାଇବାକୁ ଅନୁମତି ଦିଆଯାଇଛି। ସେହିପରି ଦିଲ୍ଲୀ ଏବଂ ଏନ୍ସିଆର୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିନା ଅନ୍ୟ ବଡ଼ ଟ୍ରକକୁ ପ୍ରବେଶ ନିଷେଧ କରାଯାଇଛି। ତେବେ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ, 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଚଳାଚଳ ଉପରେ ନିଷେଧାଦେଶ ଦେଇଛନ୍ତି କମିଶନ। ପିୟୁସି ନଥିଲେ ଗାଡ଼ିକୁ ପ୍ରବେଶ ଅନୁମତି ନ ଦେବାକୁ କୁହାଯାଇଛି। ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଦିଲ୍ଲୀରୁ ଲାଇଭ୍ ଯୋଡ଼ିଛନ୍ତି। ଶିବାନନ୍ଦ, ଦେଖିବା ଅପେକ୍ଷା ଥିଲା ଯେ ସୁପ୍ରିମକୋର୍ଟଙ୍କ ରାୟ କ'ଣ ଆସିବ, ଶୁଣାଣିର ଫଳାଫଳ କ'ଣ ମିଳିବ, ଏ ବାବଦରେ ପୁରା ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଆଉ କିଛି ସମୟର ଅପେକ୍ଷା, ସୁପ୍ରିମକୋର୍ଟରେ ଏ ବାବଦରେ ସ୍ପଷ୍ଟ ଚିତ୍ର ଆସିଯିବ ବା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କ'ଣ ଶୁଣାଣି କରୁଛନ୍ତି ପଲ୍ୟୁସନକୁ ନେଇ। ଏହା ପୂର୍ବରୁ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାରଙ୍କୁ କହିଥିଲେ 24 ଘଣ୍ଟା ମଧ୍ୟରେ ଆକ୍ସନ ପ୍ଲାନ୍ ଦେବା ପାଇଁ ଏବଂ ତା ସହିତ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଆଲୋଚନା କରିବା ପାଇଁ। ଗତକାଲି ମଧ୍ୟ ପଡ଼ୋଶୀ ରାଜ୍ୟଙ୍କ ସହିତ ଦିଲ୍ଲୀ ସରକାର, କେନ୍ଦ୍ର ସରକାର ଆଲୋଚନା କରିଛନ୍ତି ଏବଂ କମିଶନ ଅଫ୍ ଏୟାର କ୍ୱାଲିଟି ଇଣ୍ଡେକ୍ସର ଯେ ଚେୟାରମ୍ୟାନ୍ ଅଛନ୍ତି, ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, କଟକଣା ଜାରି କରିଛନ୍ତି। ସେଇ କଟକଣା ମଧ୍ୟରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି ଯେ ଏଭଳି କଟକଣା ଲାଗୁ କରାଯାଇଛି, ତାହା କ'ଣ ସତରେ ପଲ୍ୟୁସନକୁ ରୋକିପାରିବ? ପ୍ରଥମ କଟକଣା ହେଉଛି ଯେଉଁ କଥା କୁହାଯାଉଥିଲା ଯେ ତାପଜ ବିଦ୍ୟୁତ ଯେଉଁ ଅଛି ତାକୁ କେମିତି ରୋକାଯାଇପାରିବ। ଦିଲ୍ଲୀରେ ଯେଉଁ 300 କିଲୋମିଟର ଭିତରେ ଯେଉଁ ବିଦ୍ୟୁତ ସଂସ୍ଥା ଅଛି, ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ସେଥିରୁ ମାତ୍ର 5ଟିକୁ ବନ୍ଦ କରାଯାଇଛି 11ଟିରୁ। ଏବଂ ତା ସହିତ ଯେଉଁ ପଡ଼ୋଶୀ ରାଜ୍ୟଗୁଡ଼ିକ ରହିଛି, ତାଙ୍କ ମୁଖ୍ୟ ସଚିବ, ଶାସନ ସଚିବଙ୍କ ସହିତ ମଧ୍ୟ ଦିଲ୍ଲୀ ସରକାର ଏବଂ କେନ୍ଦ୍ର ସରକାର ଆଲୋଚନା କରିଛନ୍ତି। ତାଙ୍କର ମତାମତ ନେବା ପରେ ତାଙ୍କ ସେଠାରେ କିଭଳି ଭାବେ ପଲ୍ୟୁସନକୁ ରୋକାଯାଇପାରିବ, ଲୋକମାନଙ୍କୁ ସଚେତନ କରାଯାଇପାରିବ, ସେ ନେଇକି ତାଙ୍କୁ କୁହାଯାଇଛି। ତା ସହିତ ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲ ଗାଡ଼ି ଯାହାକି 10ରୁ 15 ବର୍ଷ ଯେଉଁ ଅଧିକା ରହିଛି, ତାକୁ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। କନଷ୍ଟ୍ରକ୍ସନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହା 21 ନଭେମ୍ବର ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ଆଜି କେନ୍ଦ୍ର ସରକାର ମଧ୍ୟ ତାଙ୍କର ସତ୍ୟପାଠ ଦାଖଲ କରିଛନ୍ତି ସୁପ୍ରିମକୋର୍ଟ ନିକଟରେ, ଯାହାକି କୁହାଯାଉଛି ଯେ ୱାର୍କ ଫ୍ରମ୍ ହୋମ୍ ଅନିଚ୍ଛା ପ୍ରକାଶ କରିଛନ୍ତି। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଅଫିସ ଆସିବେ ଏବଂ ଯେଉଁ କରୋନା ସମୟରେ ଯେଭଳି ଭାବେ ପ୍ରଭାବିତ ହୋଇଛି କାମ, ତାକୁ ଆଧାର କରିକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଇଏ ତାଙ୍କର ସତ୍ୟପାଠ ଦାଖଲ କରିଛନ୍ତି ଯେ ବିଶେଷ ଭାବେ ପଲ୍ୟୁସନକୁ କିଭଳି ରୋକାଯାଇପାରିବ, ଗୋଟେ ଗାଇଡ଼ଲାଇନ୍ ବା ଗୋଟେ ମାନସ ମନ୍ଥନ ପରେ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାର। କିନ୍ତୁ କେତେ ଦୂର ସୁପ୍ରିମକୋର୍ଟ ଏହାକୁ ଗ୍ରହଣ କରୁଛନ୍ତି ବା କେତେ ଦୂର ସାଟିସ୍ଫାକ୍ସନ ହେଉଛନ୍ତି, ତାକୁ ତା ଉପରେ ନଜର ରହିବ।
ଗୋଟିଏ ପଟେ କେନ୍ଦ୍ର ସରକାର ଯେ ଦେଖିବା ୱାର୍କ ଫ୍ରମ୍ ହୋମ୍ ୟାକୁ ତ ଅନିଚ୍ଛା ପ୍ରକାଶ କରିଛନ୍ତି ଏବଂ ଅନ୍ୟ ଏକ ପ୍ରସ୍ତାବ ମଧ୍ୟ ଦେଇଛନ୍ତି କି ଗୋଟିଏ ଗାଡ଼ିରେ ଏକାଧିକ ଅଫିସର ଯଦି ଆସନ୍ତେ, ତାହେଲେ ଗାଡ଼ି ସଂଖ୍ୟା କମିବ ଏବଂ ପ୍ରଦୂଷଣ କମିପାରେ। ୟାକୁ ଦିଲ୍ଲୀ ସରକାର କିଭଳି ଗ୍ରହଣ କରୁଛନ୍ତି ବା ଦିଲ୍ଲୀ ସରକାର ୟାକୁ ସପୋର୍ଟ କରୁଛନ୍ତି କି ଏ ପ୍ରସ୍ତାବକୁ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତାଙ୍କର ସତ୍ୟପାଠରେ ସେ ଦର୍ଶାଇଛନ୍ତି ଯେ କେନ୍ଦ୍ର ସରକାରଙ୍କର ଯେଉଁ କର୍ମଚାରୀ, ତାଙ୍କର ଗାଡ଼ି ସଂଖ୍ୟା ବହୁତ କମ୍ ରହିଛି ଏବଂ ପରାମର୍ଶ ମଧ୍ୟ ଦେଇଛନ୍ତି, ଯଦି କର୍ମଚାରୀମାନେ ଗୋଟେ ଗାଡ଼ିରେ ଅଧିକ ଏକତ୍ର ହୋଇକି ଆସନ୍ତି, ତାହେଲେ ପଲ୍ୟୁସନ୍ କମିବ। ତାକୁ ନେଇକି ହୁଏତ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆପତ୍ତି ଉଠାଯାଇ ନାହିଁ, କିନ୍ତୁ କୋର୍ଟରେ ହୁଏତ ସେ ଉଠାଇ ପାରନ୍ତି, ଦିଲ୍ଲୀ ସରକାରଙ୍କ ଉଠାଇ ପାରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପଲ୍ୟୁସନକୁ ରୋକିବା ପାଇଁ ଯେଉଁ ଆକ୍ସନ୍ ପ୍ଲାନ୍ ଆବଶ୍ୟକତା ରହିଛି, ତାକୁ ନେଇକି କ'ଣ ସୁପ୍ରିମକୋର୍ଟ ଆଜି ସାଟିସ୍ଫାକ୍ସନ୍ ହେବେ କି? କାରଣ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ବର୍ଷିଥିଲେ, କହିଥିଲେ ଯେ ପଡ଼ୋଶୀ ରାଜ୍ୟରେ ଯେଉଁ ରାଜ୍ୟ ଏନ୍ସିଆର୍ରେ ଲକଡାଉନ୍ କଥା କୁହନ୍ତୁ ବା ସେ ରାଜ୍ୟଗୁଡ଼ିକର ଯେଉଁ ଧୂଆଁ ଧୂଳି ଆସୁଛି, କନଷ୍ଟ୍ରକ୍ସନ୍ ଆସୁଛି, ସେ ତା ଉପରେ କ'ଣ ରୋକ ଲଗାଇବା ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ କରିବା ପାଇଁ। ଦିଲ୍ଲୀ ସରକାରଙ୍କୁ ମଧ୍ୟ କହିଥିଲେ ଯେ ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଅଧିକ ମଜବୁତ କରନ୍ତୁ ଏବଂ ସମସ୍ତ ଗାଡ଼ି ଗୁଡ଼ିକୁ ବା ପୁରୁଣା ବାହନ ଗୁଡ଼ିକୁ ଉପରେ ରୋକ ଲଗାଯାଉ। ଏ ନେଇକି ଟ୍ରାଫିକ୍ ଷ୍ଟାଫ୍ ମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ଏକ ସ୍ୱତନ୍ତ୍ର ଫୋର୍ସ ମଧ୍ୟ ଆଜି ଗଠନ କରାଯାଇଛି, ଯେଉଁଟା ପୁରୁଣା ଗାଡ଼ି ତା ଉପରେ ମଧ୍ୟ ରୋକ ଲାଗିବ। ସବୁଠୁ ବଡ଼ କଥା ହେଉଛି କନଷ୍ଟ୍ରକ୍ସନକୁ ମଧ୍ୟ ବନ୍ଦ କରିଦିଆଯାଇଛି 21 ନଭେମ୍ବର ପର୍ଯ୍ୟନ୍ତ, କିନ୍ତୁ ଗଭର୍ଣ୍ଣମେଣ୍ଟ କନଷ୍ଟ୍ରକ୍ସନ ଚାଲୁ ରହିବ ଏବଂ ସୁରକ୍ଷା
ଶିବାନନ୍ଦ, ସବୁ ଦିଗକୁ ଶୁଣିବା ପରେ, ଖାସ କରି କେନ୍ଦ୍ରର କଥା ଯଦି କହିବା, କେନ୍ଦ୍ର ସରକାରଙ୍କ ପ୍ରସ୍ତାବ, ତା ସହିତ ଦିଲ୍ଲୀ ସରକାର, ସମସ୍ତଙ୍କ ଦିଗକୁ ଶୁଣିବା ପରେ ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।